ଦେଖନ୍ତୁ, ପୁରା ସକାଳର ବର୍ଷା ପୁରା ଆରମ୍ଭ ହେଇଗଲାଣି। ପୁରା ଭାବିନଥିଲି ସକାଳୁ ବର୍ଷା ଏମିତି ପ୍ରକାର ହବ ବୋଲି। ଦେଖନ୍ତୁ friends, ଆଜିର ଆଇଟମଟା ହେଇଛି friends ରାଇସ୍କୁ, ତାପରେ ଭାଜି ଶାଗ, ତାପରେ ଏଇ ଯେ ଆମର mix ତରକାରୀଟା ହେଇଛି ଆଜି। ଦେଖନ୍ତୁ। Hello friends, ବର୍ତ୍ତମାନ friends evening time ମାନେ 5ଟା 10-15 ହେଇଗଲାଣି। ଆଉ ଏବେ ଟିକେ ମୁଁ ବର୍ତ୍ତମାନ ପଳେଇ ଆସିଛି ଟିକେ ଆମର Navodaya line ଯାଉଛି, ଯାହାକି ଫୁଲବାଣୀରୁ ଗୋଟେ 4-5 kilometre. ଏଇଟା ତ ପୁରା ଚାରିଆଡ଼େ ପୁରା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ଆଉ ମୁଁ ବି ଏଇ ଏରିଆକୁ ଆସିଥିଲି ଗୋଟେ ଥର ଆମର election ଟାଇମ୍ରେ ଯୋଉ। Hello friends, welcome back to my channel friends, Pahadi to channel ଆପଣମାନଙ୍କୁ ସ୍ୱାଗତ କରୁଛି friends. ଆଉ କେମିତି ଅଛନ୍ତି friends? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ friends. ଆଉ ଏବେ ତ ହେଇଗଲାଣି ସକାଳର friends 8ଟା time. ଆଉ ମୁଁ ତ ପୁରା ଗାଧା ଗାଧା କରି ପୁରା ready ହେଇଗଲିଣି friends. ଆଉ କ'ଣ ହେଇଛି ନା, ଆଜି ତ ପୁରା ସକାଳୁ ପୁରା ପାଗଟା ପୁରା ଖରାପ ହେଇଯାଇଛି ଏକଦମ ପୁରା। ଦେଖନ୍ତୁ ବର୍ଷା କେମିତି ହେଉଛି friends, କେମିତି ଯିବା ଦୋକାନକୁ ସେଇଟା ହିଁ ଭାବୁଛି। ଦେଖନ୍ତୁ, ପୁରା ସକାଳର ବର୍ଷା ପୁରା ଆରମ୍ଭ ହେଇଗଲାଣି। ପୁରା ଭାବିନଥିଲି ସକାଳୁ ବର୍ଷା ଏମିତି ପ୍ରକାର ହବ ବୋଲି। ପୁରା ଚାରିଆଡ଼େ ପୁରା ଝିପି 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 ବର୍ଷା। କ୍ୟାମେରାଟା capture ହଉନି, କିନ୍ତୁ ତଳେ ଦେଖିଲେ ଜଣାପଡ଼ୁଛି ଯେ କୋଉ ଟାଇପ୍ର ବର୍ଷାଟା ହେଉଛି। ସ୍କୁଟିଟା ପୁରା ଦେଖନ୍ତୁ, ପୁରା ଏକଦମ ପୁରା ଓଦା। ଦେଖିବା, ବର୍ଷାଟା ଟିକେ କମିଗଲା ପରେ ସିଧା ଯିବା ଦୋକାନକୁ, କାହିଁକିନା ତାପରେ ଆଜି ତ ପୁରା ପାଗ ଯୋଉ ପ୍ରକାର ଅଛି, ଯଦି ଏମିତି ପାଗ ରହିଲା ବୋଲେ ତ ଆଜି ଆଉ ପୁରା lassi ବେପାରଟା ପୁରା ମାନ୍ଦା। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ବର୍ଷା ଟିକେ କମିଯାଉ, ଫଟାଫଟ ପଳେଇବା। Litu ବି ଅଛି, ବାରିଆଡ଼େ ଯାଇଛି ସେ। ତାପରେ ମୋର ତ ଚା already ସକାଳୁ ସରିଗଲାଣି, ଖାଲି ଯିବାକୁ ବାକି ଅଛି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ hello friends, ବର୍ତ୍ତମାନ ମୁଁ ପୁରା ଘରକୁ ପହଞ୍ଚିଗଲିଣି। ଏବେ ତ ଖାଇବା ଟିକେ ଖାଇବା ପାଇଁ ମୁଁ ପଳେଇ ଆସିଲିଣି ଘରକୁ। ଆଉ ଦେଖନ୍ତୁ, ମୋ ଭଉଣୀ ବାଢ଼ି ଦେଉଛି ମୋ ପାଇଁ। କ'ଣ ଦେଖିବା ଆଇଟମଟା। ତାପରେ ତା ପୂର୍ବରୁ ଟିକେ ଆମେ ଟିକେ ମୁହଁ ଆଉ ହାତ ଟିକେ ଧୋଇଦେବା, ତାପରେ ଖାଇବା। Mummy ତ already ଖାଇ ବସିଛନ୍ତି, ଦେଖୁଛନ୍ତି। ଖାନା ପିନା ସରିଯିବଣି ମମିଙ୍କର। ଆଉ ଏବେ ଖାଲି ଆମେ ଖାଇଦେବୁ। ଆମେ ଗୋଟେ ପିଲା ସାଙ୍ଗେ ଆସିଛୁ ଆମର ସାନ ଭାଇ ସାଙ୍ଗେ, ଖାଇଦେଇକି ଫଟାଫଟ ଯିବା। ଆଉ ଆଜି ଟିକେ ସକାଳୁ ତ ବର୍ଷା ହେଇଯାଇଛି, ଟିକେ ଗରମ ଏତେ ନାହିଁ, ତଥାପି ଟିକେ ଗୁଳୁଗୁଳି ଟାଇପ୍ର ହେଇଯାଉଛି, ତ ଗରମ ଗରମ ଲାଗୁଛି। ଆମେ ଟିକେ ଖାଇବା ପୂର୍ବରୁ ଟିକେ fresh ହେଇ ଖାଇଲି, ଖାଇବାର ମଜାଟା ଟିକେ ଅଲଗା ପ୍ରକାର। ଆଉ ଚାଲନ୍ତୁ ଯିବା ଖାଇବା। ଆଉ ଦେଖନ୍ତୁ friends, ଆଜିର ଆଇଟମଟା ହେଇଛି friends ରାଇସ୍କୁ, ତାପରେ ଭାଜି ଶାଗ, ତାପରେ ଏଇ ଯେ ଆମର mix ତରକାରୀଟା ହେଇଛି ଆଜି। ଦେଖନ୍ତୁ, ଏଇଟା ପଡ଼ିଛି ଆମର ପୋଟଳ, ତାପରେ ଏଇଟା କାବୁଲି ବୁଟ, ତାପରେ ଆମର କ'ଣ ଆଳୁ, ଏମିତି ସବୁ mix ହେଇକି ହେଇଛି ଆଉ ଆଇଟମଟା। Mix ତରକାରୀର ଖାଇବାର ବି ଗୋଟେ ମଜା ଅଲଗା, କିନ୍ତୁ ପଖାଳ ହେଇଥିଲେ ଟିକେ ଆଉ ଟିକେ ଭଲ ଲାଗିଥାନ୍ତା, କିନ୍ତୁ ଶୁଖା ଭାତରେ ଖାଇବା ତରକାରୀଟା। ଚାଲନ୍ତୁ, ଆମର ପଳେଇ ଆସିଲା ଲିଚୁ, ଖାଇଦେବା, ଖାଇଦେଇକି ଫଟାଫଟ ଯିବା ଆଉ ଦୋକାନକୁ। ଆଉ ଘାଣ୍ଟ ତରକାରୀଟା ହେଇଯାଇଛି ବୋଲି କହିଦେଲେଣି ନା, ଖାଲି ଖାଇବା। ନା, ଶାଗ ବି କହିଲି ନା, ଶାଗ ଘାଣ୍ଟ ତରକାରୀ, ତା ସାଙ୍ଗରେ ଗୋଟେ ଅଛି ଲଙ୍କାଟେ, ଲଙ୍କାଟା ଟିକେ ଚକୁଡ଼ିବା, ରାଗ ହେଲେ ଟିକେ ଖାଇବାର ଟିକେ ମଜା ଅଲଗା ପ୍ରକାର। ଆଉ ଚାଲନ୍ତୁ ଫଟାଫଟ ଖାଇବା, ତାପରେ ଯିବା। ଆଉ hello friends, ବର୍ତ୍ତମାନ friends evening time ମାନେ 5ଟା 10-15 ହେଇଗଲାଣି। ଆଉ ଏବେ ଟିକେ ମୁଁ ବର୍ତ୍ତମାନ ପଳେଇ ଆସିଛି ଟିକେ ଆମର Navodaya line ଯାଉଛି, ଯାହାକି ଫୁଲବାଣୀରୁ ଗୋଟେ 4-5 kilometre. ଖାଲି just short ride ପାଇଁ, ଟିକେ mind fresh ପାଇଁ ଟିକେ ମୁଁ ଟିକେ ଯାଉଛି friends. କାହିଁକିନା ଆଜି friends କହିବାକୁ ଗଲେ ସକାଳୁ ଯେଉଁ ବର୍ଷା ହେଇଥିଲା, ସେଇ ବର୍ଷା ଯୋଗୁଁ ଟିକେ ଆଜି ଟିକେ ପାଗଟା ବି ପୁରା ବଢ଼ିଆ ଅଛି, ଖରା ବି ଏତେ ନାହିଁ। ଯେତିକି ଖରା ହେଉଛି କିଛି ଜଣା ବି ପଡ଼ୁନି। ଏବେ ସନ୍ଧ୍ୟା ହେଇଗଲାଣି ବୋଲି ଟିକେ ଖରାଟା ବି ପୁରା normal ଅଛି। ସେଇଟା ପାଇଁ friends ମୁଁ ଏବେ ଚାଲିଲି ସିଧା ଟିକେ Navodaya line. ଚାଲନ୍ତୁ ଦେଖେଇବି ଆଗକୁ କ'ଣ କ'ଣ କେମିତି କ'ଣ ଭିଉଟା ଅଛି friends. ଆଉ ବହୁତ ହି ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ଲାଗି ପୁରା rider ଟିକେ ମଜାଟା ପୁରା ଅଲଗା ପ୍ରକାର ଲାଗୁଛି friends. ଆଉ ଦେଖନ୍ତୁ, ନିଅନ୍ତୁ, ଆପଣ ବି ମୋ rider ମଜା ନିଅନ୍ତୁ friends.
ମୋର ଯେଉଁ back ସାଇଡ଼୍ରେ ଅଛି friends, ଏଇଟା ହେଉଛି ଆମର Navodaya, ଯାହାକି ଫୁଲବାଣୀରୁ ଗୋଟେ 3-4 kilometre ବେଶୀ ହେବନି, ପାଖାପାଖି ପୁରା। ଆଉ ତା ନବୋଦୟର ଆଗକୁ ଯେଉଁ ବ୍ରିଜଟା, ତାର view ତ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ ଟିକେ ଦୂରରୁ ହିଁ ଦେଖନ୍ତୁ, ପୁରା just ପାଖରେ ହିଁ ଏ ବ୍ରିଜଟା ବି ଦେଖେଇ ଦେଉଛି ଆପଣମାନଙ୍କୁ କେମିତି କ'ଣ ଅଛି। ଏଇଟା ହେଉଛି friends ନବୋଦୟର ଟିକେ ତା ପଛକାନର ଭ୍ୟୁଟା friends, ନଦୀର ଭ୍ୟୁଟା। ଏଇ view ପାଇଁ ତ ମୁଁ ଏତେ ଦୂର ଆସିଛି friends ଦେଖିବା ପାଇଁ। ଟିକେ ଯାହାହେଲେ ଗୋଟେ mind ପୁରା fresh ଲାଗୁଛି friends, ବିଶ୍ୱାସ କରିବେନି। ପୁରା ତା ତଳେ ବି bridge ଯାଇଛି, ଆଉ ଏରିଆଟା ତ ପୁରା ଚାରିଆଡ଼େ ପୁରା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ଆଉ ମୁଁ ବି ଏଇ ଏରିଆକୁ ବି ଆସିଥିଲି ଗୋଟେ ଥର, ଆମର election ଟାଇମ୍ରେ ଯେଉଁ ଭୋଜିଟା ହେଇଥିଲା ସେଇଟା ଦେଖିବା ପାଇଁ ବୋଲିକି। ଆପଣମାନଙ୍କୁ election ଟାଇମ୍ରେ ଯେଉଁ ଭୋଜି ହେଇଥିଲା ଡାକିଥିଲେ, ଆମର ଏଇଠି meeting ପାଇଁ ଡାକିଥିଲେ, ସେତେବେଳକୁ ବି ଆସିଥିଲେ। ଆପଣଙ୍କୁ view ଦେଖିଛି। ଯେଉଁମାନେ ବି ମୋର video ପଛ ଭିଡ଼ିଓଟା ଯେଉଁମାନେ ବି ଦେଖିନାହାନ୍ତି, I ବଟନ୍ରେ ଦେଇଦେଉଛି, ସେଇଟା click କରିକି ଆପଣମାନେ ଦେଖିପାରିବେ। ଆଉ friends, ଏମିତି ଟିକେ ସମୟ ରହିଲା ପରେ 5-10 minute ପରେ ଆମେ ସିଧା ପଳେଇବା ଆଉ ଥରେ ଆମର return two Phulbani, ଯେଉଁଟାକି ଆମ ଦୋକାନକୁ ସିଧା ପଳେଇବା। ଆଉ ଏଇଠି ଟିକେ ଆଇଲେ ଗୋଟେ mind fresh ଲାଗୁଛି, ଆଉ ତାପରେ ପୁରା ଶାନ୍ତ ପରିବେଶ, ସେଇଟା ପାଇଁ ଏଇଠିକୁ ଆସିବାକୁ ଟିକେ ମୋତେ ବହୁତ ଇଚ୍ଛା ସଦାବେଳେ। ଆଉ ଦେଖନ୍ତୁ ପୁରା clean and quite friends ଏରିଆଟା ପୁରା। ତାପରେ ଆଜି ଖରା ହଉନି ବୋଲିକି ପୁରା ମୁଁ ବ୍ରିଜ୍ର ମଝିରେ ହିଁ ଛିଡ଼ା ହେଇଛି, ନହେଲେ ତ ପୁରା ଖରା direct ପଡ଼ିଥାନ୍ତା ନା, ପୁରା ମୁଣ୍ଡ ଖରାପ ହେଇଯାଇଥାନ୍ତା ପୁରା। ଆଉ ଚାଲନ୍ତୁ ଦେଖିବା, ଆଗକୁ ଯିବା ଜଲ୍ଦି ଫଟାଫଟ। ଟିକେ ସମୟ ପରେ ଟିକେ ବସିଲା ପରେ ଏଇଠି ସିଧା ପଳେଇବା ସିଧା ଆଉ ଥରେ ଦୋକାନକୁ friends. ଚାଲନ୍ତୁ ଆଗକୁ ଯାଇ ଭିଡ଼ିଓଟାକୁ continue କରୁଛି friends. ଆମର ଏ ବର୍ତ୍ତମାନ ପୁରା ଦୋକାନ ପତ୍ର close କରିଦେଲୁଣୁ, ଆଉ time ହେଇଗଲାଣି ଏବେ ବର୍ତ୍ତମାନ 10ଟା 6। ଯିବା ଫଟାଫଟ ସିଧା ଯିବା, ଘରକୁ ଗଲା ପରେ ଆଗକୁ ଭିଡ଼ିଓଟା continue କରିବା। ଆଉ କାହିଁକିନା ଆମର ଛକଟା ଦେଖନ୍ତୁ ପୁରା 10ଟା ହେଇଗଲା, 10ଟା ନାହିଁ ତ 8ଟା ହେଇଗଲା ପରେ ପରେ ପୁରା ସୁନସାନ ହେଇଯାଉଛି friends ପୁରା। ସେଇଟା ପାଇଁ ଅଧିକା ସମୟ ରହିବନି, ସେଇଟା ପାଇଁ ଯିବା ଫଟାଫଟ, ତାପରେ ଆଗକୁ video continue କରିବା। ଆଉ friends, ଏବେ just ମୁଁ ଘରକୁ ପହଞ୍ଚିଲି ପୁରା ସିଧା direct ଦୋକାନରୁ। ଆଉ ଦେଖନ୍ତୁ ମୋ ଭଉଣୀମାନେ ବସିକି ଖାଲି mobile ଚଲାଉଛନ୍ତି, ଆଉ ଦେଖିବା ଖୁସି କ'ଣ କରୁଛି ଆମର। ଆଉ friends ଦେଖନ୍ତୁ ମୋ ଭଉଣୀ ଏବେ ଖାଇ ପିଇକି ଏବେ ତାର night ବ୍ରସଟା ଏବେ କରୁଛି, କାହିଁକିନା ସକାଳେ ଛାନିଆରେ ପଳଉଛି ତ ସେଟା ଏବେ brush କରୁଛି କି ନାହିଁ। କରୁଛୁ କେ ଜାଣି କରୁଛି କହୁଛି ଆଉ ଥରେ ସକାଳେ friends. ଆଉ ରନ୍ଧାବଢ଼ା ତ ହେଇଯାଇଥିବଣି already, କାହିଁକିନା ଆମର ଏବେ time ହେଇଗଲାଣି 10ଟା ଅଧେ। ତାପରେ ଯିବା ଏବେ ଟିକେ ଖାଲି fresh ହେବା, ଟିକେ fresh ହେଇସାରିଲା ପରେ କ'ଣ କରିବା,
କିଛି ଶୋଇପଡ଼ିବା।
ଶୋଇ ପଡ଼ିବା ଯେ ଆଗ ତ ଖାଇବା ନା, ନ ଖାଇଲେ କେମିତି ନିଦ ହବ? ନ ଖାଇକି ତ ମୋତେ ନିଦ ହବନି କେବେ ବି। ଆଉ ଯିବା ତା ପୂର୍ବରୁ ଟିକେ ଆଗ fresh ହେଇଯିବା, fresh ହେଇସାରିଲେ ଆଇଲା ପରେ ଭିଡ଼ିଓଟାକୁ continue କରିବା ଆଗକୁ। ଆଉ friends, ଏବେ ବର୍ତ୍ତମାନ ମୁଁ ପୁରା ଖାନା ପିନା କରିକି ପୁରା ପଳେଇ ଆସିଲି already. ପୁରା ଆଜି ହେଇଥିଲା ପୁରା ଭାତ ଡାଲି ଆଉ ତରକାରୀ ହେଇଥିଲା friends. ଆଉ ଏବେ ତ ହେଇଗଲାଣି time ବହୁତ ହି late, 11ଟା 10 ହେଇଗଲାଣି friends. ଆଉ ଏବେ ଯିବା ଖାଲି rest ନେବା ଟାଇମ୍ଟା ହେଇଗଲାଣି already, ସେଇଟା ପାଇଁ friends ଯିବା rest ନେବା। ଆଉ ଆପଣ ମଧ୍ୟ rest ନିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା friends? ଭିଡ଼ିଓଟି ଯଦି ଭଲ ଲାଗିଲା friends, like କରନ୍ତୁ, share କରନ୍ତୁ, comment କରନ୍ତୁ, ଆଉ subscribe କରିବାକୁ ଭୁଲିବେନି friends. ଆପଣମାନେ ଭିଡ଼ିଓଟି view କରୁଛନ୍ତି କିନ୍ତୁ subscribe କରୁନାହାନ୍ତି friends, subscribe କରନ୍ତୁ। ଦେଖା ହେବା ଆଉ ଥରେ ଆଉ ଗୋଟେ next ବ୍ଲଗ୍ରେ। Bye bye, good night, take care.